ଆଇଆଇଟି ହାଇଦ୍ରାବାଦରେ ଓଡ଼ିଆ ଛାତ୍ରୀଙ୍କର ଆତ୍ମହତ୍ୟା ଅଭିଯୋଗ ଆସିଛି। ମୃତ ଛାତ୍ରୀଙ୍କର ନାଁ ନମିତା ନାୟକ ଏବଂ ତାଙ୍କର ଘର ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଡୁମୁରି ଗାଁରେ ବୋଲି ଜଣାପଡ଼ିଛି। 21 ବର୍ଷୀୟ ନମିତା ଚଳିତ ବର୍ଷ ଜୁଲାଇ 26 ତାରିଖରେ ତେଲେଙ୍ଗାନା ରାଜ୍ୟର ସଙ୍ଗାରେଡ୍ଡିଠାରେ ଥିବା ଆଇଆଇଟି ହାଇଦ୍ରାବାଦରେ ଏମ୍ଟେକ୍ ପାଠ୍ୟକ୍ରମରେ ନାମ ଲେଖାଇଥିଲେ। ଗତକାଲି ରାତି 9ଟାରେ କଲେଜ କର୍ତ୍ତୃପକ୍ଷ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ସଙ୍ଗାରେଡ୍ଡି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସମୟରେ ଛାତ୍ରୀଙ୍କ ରୁମ୍ରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି। ସେଥିରେ ଛାତ୍ରୀ ଜଣକ ଅର୍ଥାଭାବ ଓ ପାଠପଢ଼ାର ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା ଲେଖିଛନ୍ତି ବୋଲି ପୋଲିସ ସୂଚନା ଦେଇଛି। ପୋଲିସ ଛାତ୍ରୀଙ୍କ ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ସାଙ୍ଗାରେଡ୍ଡି ହସ୍ପିଟାଲକୁ ସ୍ଥାନାନ୍ତର କରିଛି ଏବଂ ଛାତ୍ରୀଙ୍କ ଅଭିଭାବକଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେଇଛି।
ଭାଇ, କେତେବେଳେ ଖବର ପାଇଲ ତମେ ଏଇଟା କାଲି?
ଆମେ କାଲି 10:30ରେ ତମର ମମିତା ନାଇନ ସୁଇସାଇଡ୍ କରିଦେଇଛେ। ଆଉ 8:30ରେ ଖାଇନା ଆସିଲା ଯେତେବେଳେ ଆମେ 10 ବଜେ ଗଲୁ, ପୋଲିସ ଡକାଇକିରି ଭାଙ୍ଗଲା ପରେ ସୁଇସାଇଡ୍ କରିଦେଇଛେ ବୋଇଲେ।
କେନ୍ ଜାଗାରେ ଆଡମିସନ ହେଇଥିଲା ଏଇଟା?
ଆଇଆଇଟି ହାଇଦ୍ରାବାଦ।
ତୁମେ କେବେ ତାକେ ଛାଡ଼ିକିରି ଆସିଥିଲ?
26 ତାରିଖ।
ଯେ ସେ ଯେନ୍ ସୁଇସାଇଡାଲ ନୋଟ ମିଲିଛେ, ମାନେ ପଇସା ପ୍ରୋବ୍ଲେମ ଅନ୍ୟାନ୍ୟ ଇଏ ଲାଗି କରିଛେ ବୋଲିଛେ, ହେନ୍ତା କାଣା ହେଇଛେ?
ନାଇଁ, ବିଲକୁଲ ନୁହେଁ, ହେଟା ରଙ୍ଗ।
ପଇସା ପ୍ରୋବ୍ଲେମ କିଛି ନାହିଁ ତ କାଇଁ ଥିଲା ସୁଇସାଇଡ କରିଥିବା କାଣା ସନ୍ଦେହ କରୁଛ?
ବିଲକୁଲ ଆମେ ତ କହୁଛୁ ରେଗିଂ କରିଥିବେ, ସିନିୟର ମାନେ ରେଗିଂ ରୁଗିଂ କରିଥିବେ, ଇଏ ଫ୍ରଷ୍ଟ୍ରେଟ୍ ହେଇକି ତାଙ୍କର ମାନେ ଯେନ୍ ହିସାବରେ ଟର୍ଚର ଫର୍ଚର କରିଥିବେ, ସହି ନାଇକିରି କରି ଯଦି କରିଥିବା।